ଶୁଣାଣି ସମୟରେ ବେହୋସ ହେଲେ ଅଭିଯୁକ୍ତ ଓ ତାଙ୍କ ସମ୍ପର୍କୀୟା। ଅପହରଣ ଓ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ସମୟରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ କୋର୍ଟରୁ ଜେଲକୁ ନଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ହେଲା ଭର୍ତ୍ତି। 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା କଥା ଶୁଣିବା ପରେ ସତେ ଯେମିତି ଅଭିଯୁକ୍ତର ଗୋଡ଼ ତଳୁ ମାଟି ଖସି ଯାଇଥିଲା। ଆଉ ରାୟ ଶୁଣାଣି ସମୟରେ ଅଭିଯୁକ୍ତ ଓ ତାଙ୍କ ସମ୍ପର୍କୀୟା ବେହୋସ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। 2022 ମସିହା ଯାଜପୁର ସଦର ଥାନା ଅଞ୍ଚଳରେ 16 ବର୍ଷର ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ସମୟରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ଶୁକଦେବ ରାଉତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ସ୍ୱତନ୍ତ୍ର ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ ଜଜ୍। 2022 ମସିହା ଯାଜପୁର ସଦର ଥାନା ଅଞ୍ଚଳର 16 ବର୍ଷୀୟ ନାବାଳିକାକୁ ନିଜ ସମ୍ପର୍କୀୟ ଭାଇ ଅପହରଣ କରି ବିଭିନ୍ନ ସ୍ଥାନକୁ ନେଇ ବାରମ୍ବାର ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କ ପରିବାର ବର୍ଗ ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ଶୁକଦେବକୁ ଦଫା 376 କ ଖ ଏବଂ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଆଠ ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ।
ଦେଖନ୍ତୁ, ଗତ 14/1/2022 ତାରିଖ ଦିନ ଜଣେ ନାବାଳିକା, 16 ବର୍ଷିଆ ନାବାଳିକା, +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ତାକୁ ଜଣେ ସମ୍ପର୍କୀୟ, ତାର ଭାଇ ହେବ ଶୁକଦେବ ରାଉତ, ସେ ବ୍ରହ୍ମବଦା ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ, ସେ ତାକୁ ନେଇକି ପ୍ରଥମେ ପୁରୀ ଏବଂ ପରେ ସୁରଟରେ ନେଇକି ରଖିକି ତା ସହିତ ଦୁଷ୍କର୍ମ କରିଥିଲା। ଏଇ ଯେଉଁ ଝିଅଟି ନିଖୋଜ ହେବା ପରେ ଏ ଯେଉଁ ପୀଡ଼ିତାର ବାପା ସଦର ଥାନାରେ ଏତଲା ଦେଇଥିଲା। ସଦର ଥାନା ପୋଲିସ ପକ୍ଷରୁ ଯାଇ ସୁରଟରୁ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିକି ଯାଜପୁର ସଦର ପୋଲିସ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ କୋର୍ଟରେ ତା ବୟାନରେ ଏବଂ ପୋଲିସ ପାଖରେ ବୟାନରେ କହିଥିଲେ ଯେ ଏଭଳି ତାକୁ ନେଇକି ସମ୍ପୃକ୍ତ ଅଭିଯୁକ୍ତ ଜଣକ ସୁରଟରେ ରଖିଲା ବେଳେ ତା ସହିତ ଦୁଷ୍କର୍ମ କରିଥିଲା। ଏହି ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି ଥିଲା। ମୋଟ ଆଠ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଶୁକଦେବ ରାଉତ ଓରଫ ପିଙ୍କୁଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କାର ଜରିମାନା, ଅନାଦାୟ ଅଧିକ 6 ମାସର ଜେଲ୍ ଦଣ୍ଡାଦେଶ, ସେହିପରି ପୀଡ଼ିତାଙ୍କର କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କାର ଅର୍ଥରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଭାଇ ହୋଇ ଭଉଣୀ ସହ ଏମିତି କାଣ୍ଡ କଲା। ଭାବିଥିଲା ଧରା ପଡ଼ିବନି ଆଉ ମନ ଇଚ୍ଛା ଏମିତି କାଣ୍ଡ କରୁଥିବ। କିନ୍ତୁ ପୋଲିସ ହାତରେ ଧରାପଡ଼ିବା ପରେ ଏବେ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।